ମୁଲାକାତରେ କଟକଣା ନାହିଁ, ଗୋପାଳକୁ ଭେଟିବା ପାଇଁ ଆସୁନାହାନ୍ତି ପରିବାର ଲୋକ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୋଗର ଗିରଫ ଗୋପାଳ ଦାସ ଚୌଦ୍ୱାର ଜେଲରେ 8 ଦିନ ହେଲା ରହିଲାଣି। ତାକୁ ଜେଲରେ ମୁଲାକାତ ବ୍ୟବସ୍ଥାରେ ଭେଟିବା ଉପରେ କୌଣସି ଅଙ୍କୁଶ ନାହିଁ। ହେଲେ ଗୋପାଳକୁ ଭେଟିବା ପାଇଁ ତାର ପରିବାର ଲୋକ ଅଥବା ଅନ୍ୟ କେହି ଆସିନଥିବା କଥା ଜଣାପଡ଼ିଛି। ଗୋପାଳ ଦାସର ଜୀବନଯାପନ ସ୍ୱାଭାବିକ ରହିଛି। ସକାଳୁ ଉଠି ଏକ ଘଣ୍ଟାରୁ ଅଧିକ ସମୟ ଧରି ନିଜେ ସେଲ୍ ବାରଣ୍ଡାରେ ବ୍ୟାୟାମ କରୁଛି। ସବୁ ଖବରକାଗଜକୁ ଟିକିନିକି ଖବର ପଢୁଛି। ଜେଲ୍ ଲାଇବ୍ରେରୀରୁ ନୂଆ ନୂଆ ବହି ଆଣି ଦିନକୁ ପ୍ରାୟ 8ରୁ 10 ଘଣ୍ଟା ପଢ଼ାପଢ଼ି କରୁଛି। ଜେଲ୍ ଆସିବାର ଦ୍ୱିତୀୟ ଦିନରୁ ଲାଇବ୍ରେରୀରୁ ଆଣିଥିବା ଗୀତା ଓ ଭାଗବତ ବହିକୁ ନିଜ ପାଖରେ ରଖି ପଢୁଛି। ଏବେ ସୁଦ୍ଧା ଲାଇବ୍ରେରୀରୁ ପ୍ରାୟ 10ରୁ ଅଧିକ ବହି ପଢ଼ି ଫେରାଇ ସାରିଲାଣି। ବହି ଓ ଖବରକାଗଜ ମାଗିବା ବ୍ୟତୀତ ଆଉ କୌଣସି ଜିନିଷ ପାଇଁ ଗୋପାଳ କହୁନାହିଁ। ଅନ୍ୟପକ୍ଷରେ ଗୋପାଳର ଗତିବିଧି ଉପରେ ସିସି କ୍ୟାମେରାର ନଜର ରଖାଯିବା ସହିତ ଜେଲ୍ କର୍ମଚାରୀମାନେ 24 ଘଣ୍ଟିଆ ପହରା ଦେଉଛନ୍ତି। ଗୋପାଳ ରହୁଥିବା ସେଲ୍ର ସମ୍ମୁଖରେ ଖାଲିଥିବା ଦୁଇଟି ସେଲ୍ରେ ଏବେ ଦୁଇ ଜଣ ଆସାମୀଙ୍କୁ ରଖାଯାଇ ତାଙ୍କ ଦ୍ୱାରା ମଧ୍ୟ ଗୋପାଳର କାର୍ଯ୍ୟକଳାପ ଉପରେ ନଜର ରଖାଯାଉଛି। ଗୋପାଳ ପ୍ରତ୍ୟେକ ଦିନ ନିଜ ପିନ୍ଧା କପଡ଼ାକୁ ସଫା କରି ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ପସନ୍ଦ କରୁଥିବା ଦେଖିବାକୁ ମିଳିଛି।